ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଗାର୍ଡ଼େନ୍ ଲାଇଫ୍ର ଡେ 3। ତ ଆଜି ସକାଳୁ ଉଠିକି ଛାତ ଉପରୁ ଆସିଲା ବେଳକୁ ପାଗ ଟିକେ ମେଘୁଆ ଥିଲା, କିନ୍ତୁ ଗରମ ଯେମିତିକୁ ସେମିତି ହେଉଥିଲା। ତାପରେ ଦେଖିଲି ଗାର୍ଡ଼େନରେ ଆମର ଯେଉଁ ଲିଲି ଗଛ, ତା'ର ଫୁଲ ସରିବାକୁ ଆସିଲାଣି ଏବଂ ଗଛ ଟିକେ ଟିକେ ଡ୍ରାଏ ହେଉଛି। ଆଡେନିୟମର ବହୁତ ସୁନ୍ଦର ଫୁଲ ଆସୁଛି, ହ୍ୱାଇଟ୍ କଲର୍, ରେଡ଼୍ କଲର୍। ତାପରେ ଗୋଲାପରେ ମଧ୍ୟ ଫୁଲ ଆସୁଛି, କିନ୍ତୁ ଛୋଟ ସାଇଜ୍ର ଫୁଲ ଆସୁଛି, କିନ୍ତୁ ଫୁଲ ରହୁଛି। ତାପରେ ଆତ ଗଛରେ ଦେଖିଲି ଫଳ ଆସୁଛି, କଢ଼ ହେଲାଣି ସବୁ ଗଛରେ, ବହୁତ ଖୁସି ଲାଗିଲା। ତାପରେ ଟିକେ ଗାର୍ଡ଼େନରେ ସଫାସଫି କରିଦେଲି, ବହୁତ ଦିନ ହେଲା ସଫା ହେଇନଥିଲା। ତ ଆକୁ ଗୋଟେ ସାଇଡ଼୍ ଓଳିଆ ଓଳି କରିକି ମୁଁ ଟିକେ ସଫାସଫି କରିଦେଇଛି, ଯେହେତୁ ଆଜି ଟିକେ ଟାଇମ୍ ବଳିଥିଲା। ତାପରେ ପାଣି ଦେଇଥିଲି ଗଛରେ, ଯେମିତି ଆମର ରେଗୁଲାର ପାଣି ଦିଆହେଉଛି ସେମିତି ଭଲସେ ପାଣି ଦେବାକୁ ପଡ଼ିଥିଲା। ତ ପାଣି ଦେବା ଟାଇମ୍ରେ ମୁଁ ଆଜି ନୋଟିସ୍ କଲି ଯେ ଆମର ଭିନକାରୁ ମଞ୍ଜି ପଡ଼ିକି, ସେଇ ଗଛରୁ ମଞ୍ଜି ପଡ଼ିକି ବହୁତ ଗୁଡ଼ିଏ ଛୋଟ ଛୋଟ ଚାରା ହେଇଛି, ସାପ୍ଲିଂ ଗୁଡ଼ିକ ହେଇଛି। ତ ଆକୁ ଆମେ ଚେଷ୍ଟା କରିବା ସିଫ୍ଟ କରିବାକୁ ନୂଆ ପଟ୍ରେ, କାହିଁକିନା ବହୁତ ଗୁଡ଼ିଏ ଫ୍ରିରେ ଆମକୁ ସାପ୍ଲିଂ ମିଳିଯାଇଛି। କେତେ ଗୁଡ଼ିଏ ଗଛ ମଧ୍ୟ ଏହା ତଳେ ହେଇଯାଇଛି ସେସବୁ। ତ ଆକୁ ଆମେ ଲଗେଇବା ନୂଆ ପଟ୍ରେ। ତାପରେ ଫାଷ୍ଟ ଲଭ୍ର ଫୁଲ ଦେଖିଲି, ବହୁତ ସୁନ୍ଦର ଲାଗିଲା। ତ ଇଏ ଥିଲା ଆଜିର ଗାର୍ଡ଼େନିଂ।